ଯେକୌଣସି ବ୍ରତ ଉପବାସରେ ଆପଣମାନେ ଏଇ ବରାକୁ ତିଆରି କରିକି ଖାଇପାରିବେ। ସାଉଣ୍ଡରୁ ଆପଣମାନେ ଜାଣିଥିବେ, ବହୁତ କ୍ରିସ୍ପି ବନିଛି ଆମର ବରା। ତ ମୁଁ ଏବେ ଆପଣମାନଙ୍କୁ ଏଠି ଦେଖାଉଛି, ଆପଣମାନେ ଦେଖିପାରୁଥିବେ ପୁରାପୁରି କେତେ କ୍ରିସ୍ପି ବନିଛି ବାହାରୁ ଏବଂ ଭିତରୁ କେତେ ସଫ୍ଟ ବନିଛି। ଆପଣ ଯଦି ଟ୍ରାଏ କରିବେ, ନିହାତି ଆକୁ ଗୋଟେ ଥରରେ ବିନା ପିଆଜ ରସୁଣର ଶାଗୁଦାନା ବରା ଘରେ ଆରାମସେ ବନେଇ ପାରିବେ ଏବଂ ଯେକୌଣସି ବ୍ରତ ଉପବାସରେ ଆପଣମାନେ ଏନ୍ଜୟ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ଦେଖନ୍ତୁ, ଏଠି ମୁଁ ଶାଗୁକୁ ବତୁରେଇକି ରଖିନେଇଛି। ଶାଗୁକୁ ଆପଣମାନେ 2ରୁ 3 ଘଣ୍ଟା ଭିତରେ ପାଣିରେ ପକାଇକି ରଖିଦିଅନ୍ତୁ ଏବଂ ତାପରେ ତାକୁ କୌଣସି ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ଦିଅନ୍ତୁ। ଆପଣ ଦେଖିପାରୁଥିବେ, ଏଠି ଶାଗୁଦାନା ଆମର ପୁରା ପୁରା ଗୋଟା ଗୋଟା ହେଇକି ବନିକି ଅଛି। ତେଣୁ ବେଶୀ ସମୟ ଆପଣମାନେ ଶାଗୁଦାନାକୁ ଯଦି ବତୁରେଇ ଦେବେ, ତାହେଲେ ସେ ପୁରା ଅଠା ଧରିନେବ, ମାନେ ଚିପକିକି ରହିବ ଆଉ ବରା ଭଲ ବନିବ ନାହିଁ। ତେଣୁ ଶାଗୁଦାନାକୁ ଯେବେ ବି ବତୁରେଇବେ, 2-3 ଘଣ୍ଟାରୁ ଅଧିକ ସମୟ ବିଲକୁଲ ବି ବତୁରେଇବେନି। ଏବେ ଆମେ ଏଠି ଶାଗୁଦାନା ଉପରେ କିଛି ଭଜା ବାଦାମ ଆଡ଼୍ କରିଦେବା। ଏଠି ଗୋଟେ ମୁଠା ପାଖାପାଖି ଭଜା ବାଦାମକୁ ମୁଁ ହେମଦସ୍ତାରେ କୁଟିକି ରଖିନେଇଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡ କରିପାରିବେ। ଆପଣମାନେ ଗ୍ରାଇଣ୍ଡ କଲାବେଳେ ସେମିତି ଦରଦରା ହିଁ ରଖିବେ, କାରଣ ଖାଇଲା ବେଳେ ଯେମିତି ଆମକୁ ପାଟିକୁ ଲାଗୁଥିବ ବାଦାମ। ତ ଏଠି ଆମେ ଗୋଟେ ଚାମଚ ଗ୍ରୀନ୍ ଚିଲି ଆଡ଼୍ କରିନେବା। ଆମେ ଆପଣଙ୍କୁ ଯଦି ଅଧିକ ଗ୍ରୀନ୍ ଚିଲି ବା ସ୍ପାଇସି ପସନ୍ଦ, ତେବେ ଆପଣମାନେ ଆଉ ଟିକେ ଅଧିକ ଆଡ଼୍ କରିପାରିବେ। ଏବେ କିଛି ଧନିଆ ପତ୍ର ଆଡ଼୍ କରିନେବା। ଧନିଆ ପତ୍ର ଆଡ଼୍ କରିବା ଦ୍ୱାରା ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏଠି ଆମେ ଦୁଇଟି ସିଝା ଆଳୁ ଗ୍ରେଟ୍ କରିକି ଆଡ଼୍ କରିନେବା। ଯଦି ଆପଣମାନେ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏବେ ଏଠି ଆମେ ଆଡ଼୍ କରିନେବା ହାଫ୍ ଚାମଚ ବ୍ଲାକ୍ ପେପର ପାଉଡ଼ର ଏବଂ ଗୋଟେ ଚାମଚ ଜିରା, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲୁଣ। ଏସବୁକୁ ଆଡ଼୍ କରିସାରିକି ଏବେ ହାଲକା ହାତରେ ଆମେ ଏହାକୁ ଦଳି ନେବା। ଆପଣମାନେ ଯେମିତି ଅଟା ଦଳନ୍ତି ପ୍ରେସ୍ କରିକି, ସେଇଭଳିଆ କେବେ ବି ଦଳିବେନି, ନହେଲେ ନାହିଁ ଶାଗୁ ଆମର ବତୁରିକି ଥିବ ନା, ସେଥିପାଇଁ ସେ ଚକଟି ହେଇଯିବ, ଯେଉଁଟାକି ବରାରେ ଆମର ବିଲକୁଲ ବି ଭଲ ଲାଗିବନି। ଏବେ ଶାଗୁଦାନା ବରାକୁ ଆମେ ଏଠି ବନେଇ ନେବା। ହାତରେ ଅଳ୍ପ ଟିକେ ତେଲ ନେଇଯିବେ ଏବଂ ଗୋଲ ଗୋଲ ସେପ୍ କରିକି ପ୍ରଥମେ ବନେଇଦେବେ ଏବଂ ତାକୁ ତାପରେ ଟିକେ ପ୍ରେସ୍ କରି ନେଇକି ସାଇଡ଼ରୁ ହାତର ସାହାଯ୍ୟରେ ଏମିତି ବୁଲେଇ ନେବେ, ଯାହାଦ୍ୱାରା କି ବର୍ଡ଼ରରେ ଯଦି କ୍ରାକ୍ ଥିବ ସେସବୁ ପ୍ଲେନ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ ଏଇଠି। ବାସ୍, ଏଇଭଳି ଆମେ ସବୁତିକ ଶାଗୁଦାନା ବରାକୁ ଏବେ ବନେଇ ନେକ୍ସଟ ଆମେ ଛାଣିବା ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଫ୍ରାଇଙ୍ଗ ପ୍ୟାନ୍ରେ ତେଲ ଗରମ କରି ନେଇଛି। ଆମକୁ ତେଲ ମିଡ଼ିୟମ୍ ହିଟ୍ର ହିଁ ଦରକାର, ତେଣୁ ଆପଣମାନେ ଟେମ୍ପରେଚର୍ ଚେକ୍ କରିନେବେ। ଦେଖିପାରୁଥିବେ, ବରା ପକାଇଲା ପରେ ହାଲକା ହାଲକା ବବଲ୍ସ ଉଠିବାକୁ ଲାଗୁଛି। ବାସ୍, ଏତିକି ହିଁ ଆମକୁ ଦରକାର ତେଲ ଗରମ। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଯେହେତୁ ଆମେ ଆକୁ ବ୍ରତ ଉପବାସରେ ଖାଇବା ପାଇଁ ବନାଉଛେ, ତେବେ ଆମେ ଏଠି ସ୍ୟାଲୋ ଫ୍ରାଏ କରିନେବା, କାରଣ ବ୍ରତ ଉପବାସରେ ବେଶୀ ଡିପ୍ ଫ୍ରାଏ ଜିନିଷ ଖାଇବାକୁ ପସନ୍ଦ ଲାଗିନଥାଏ ଏବଂ ଯାହା ଦେହ ପାଇଁ ମଧ୍ୟ ଭଲ। ତେଣୁ ମୁଁ ଏଠି ସାଲୋ ଫ୍ରାଏ କରିନେଇଛି। ଯଦି ଆପଣମାନେ ଚାହିଁବେ, ତେବେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କୌଣସି ଅସୁବିଧା ନାହିଁ, ସେମ୍ ବନିବ। ଏବଂ ବନେଇଲା ବେଳେ ବରା ଆପଣମାନେ ଗୋଟେ ଫ୍ଲାଟ୍ ସର୍ଫେସ୍ ନେଉଥିବେ, ଯାହାଦ୍ୱାରା କି ବରାକୁ ବରା ଲାଗିବନି। କାରଣ ଯେହେତୁ ଆମେ ଶାଗୁଦାନା ଏଠି ବରା ବନାଉଛେ, ତେବେ ଟିକେ ଟିକେ ଲାଗିଗଲେ ଆମର ସେସବୁ ଚିପକି ଯିବାର ସମ୍ଭାବନା ଥାଏ, ସେଥିପାଇଁ ଏବଂ ଓଲଟେଇବା ପାଇଁ ମଧ୍ୟ ଆମକୁ ସୁବିଧା ହେବ। ତ ଦେଖନ୍ତୁ, ଏବେ ଆମର ଗୋଟେ ପଟ ସାଇଡ଼୍ ହେଇଗଲା ଭଳିଆ ଲାଗିଲାଣି। ତ ଆମେ ତାକୁ ଏବେ ପୁଣି ନେକ୍ସଟ ପଟକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଓଲଟେଇ ନେବା। ଶାଗୁଦାନା ବରାକୁ ଆମେ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଛାଣିବା। ଦେଖନ୍ତୁ, ଏଠି ଶାଗୁଦାନା ବରା ଆମର ଅଲମୋଷ୍ଟ ହେଇ ଆସିଲାଣି। ଏବେ ୟାକୁ 2ରୁ 3 ମିନିଟ୍ ପାଇଁ ଏମିତି ଫ୍ରାଏ କରିନେବା। ତାପରେ ଆମେ ଏଠି ୟାକୁ ଛାଣି ନେବା ଶାଗୁଦାନା ବରାକୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଶାଗୁଦାନା ବରା ଆମର ଏଠି ପ୍ରସ୍ତୁତ ହେଇଯାଇଛି। ନେକ୍ସଟ ସେମ୍ ପ୍ରୋସେସ୍ରେ ଆମେ ବାକି ରଖିଥିବା ଶାଗୁଦାନା ବରାକୁ ଏଇଭଳି ଛାଣି ନେବା। ଶାଗୁଦାନା ବରାକୁ ଆପଣମାନେ ନବରାତ୍ରିରେ ମଧ୍ୟ ବନେଇକି ଖାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତେବେ ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ତେବେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖା ହେବି ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।